ସୋଲାର୍ ଲାଇଟ୍ ରେ ମହା ଦୁର୍ନୀତିର ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ଥୁଆମୂଳ ରାମପୁର ବ୍ଲକ ସଦର ମହକୁମାରେ ରାସ୍ତାକଡ଼ର ଆଲୋକର ସ୍ଥାୟୀ ବ୍ୟବସ୍ଥାର ଆବଶ୍ୟକତା ଥିଲା। ସୂଚନା ଅନୁଯାୟୀ, ଉତ୍କଳ ଆଲୁମିନା କମ୍ପାନୀ ଡିଏମ୍ ଫଣ୍ଡରୁ ଅଞ୍ଚଳର ବିକାଶ ପାଇଁ ଲକ୍ଷ ଲକ୍ଷ ଟଙ୍କା ବର୍ଷକୁ ବର୍ଷ ଦେଉଥିବା ବେଳେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଖର୍ଚ୍ଚ କରାଯାଉଛି। ହେଲେ ପରିତାପର ବିଷୟ, ଏଥିରେ ବ୍ୟାପକ ଅନିୟମିତତା ସହ ଚଞ୍ଚକତା କରି ଅର୍ଥ ଲୁଟ୍ କରି ଅଞ୍ଚଳର ବିକାଶରେ ବାଧା ସୃଷ୍ଟି କରାଯାଉଥିବା ଅଭିଯୋଗ ଆଣିଛନ୍ତି ଥୁଆମୂଳ ରାମପୁର ଅନେକ ସଚେତନ ଯୁବଗୋଷ୍ଠୀ। ଡିଏମ୍ଏଫ୍ ଫଣ୍ଡରୁ 72 ଲକ୍ଷ ଟଙ୍କାର ସୋଲାର୍ ଲାଇଟ୍ ଯୋଜନାରେ ବ୍ଲକର ମାଳିଗାଁ, ଗୋପୀନାଥପୁର, ଅଡ୍ରି ଓ ଥୁଆମୂଳ ରାମପୁର ପଞ୍ଚାୟତର କେତୋଟି ଗାଁରେ ରାତିରେ ଆଲୋକ ବ୍ୟବସ୍ଥା କରାଯାଇଛି। ହେଲେ ଏଥିରେ ଯେଉଁ ଉପକରଣ ସବୁ ବ୍ୟବହାର ହୋଇଛି, ସେସବୁ ଅତି ନିମ୍ନମାନର, ଯେଉଁଥିରେ ଅତି କମ୍ ଅର୍ଥ ଖର୍ଚ୍ଚ କରି ଅଧିକ ଟଙ୍କାର ବିଲ୍ ହୋଇଥିବା ଅଭିଯୋଗ ଆସିଛି। ବିନା ଟେଣ୍ଡର ବିଜ୍ଞାପନରେ ଏହାକୁ ଟେବୁଲ ଟେଣ୍ଡର କରି ଲକ୍ଷ ଲକ୍ଷ ଟଙ୍କାର ଏତେ ବଡ଼ କାମ କିପରି ହୋଇପାରିଲା? ଏଠାରେ ଏ ହେଉଛି ବଡ଼ ପ୍ରଶ୍ନ। ସରକାର ଏହା ଉପରେ ଉଚ୍ଚସ୍ତରୀୟ ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ଏନେଇ ଯେତେବେଳେ ଥୁଆମୂଳ ରାମପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତି ମାଝୀଙ୍କୁ ଏହି ବିଷୟରେ ମତାମତ ନିଆଗଲା, ସେ ଏହି କାମର ଟେଣ୍ଡର ବିଷୟରେ ଜାଣିନଥିବା କହିଛନ୍ତି ଏବଂ ସୋଲାର୍ ଲାଇଟ୍ରେ ବ୍ୟବହାର ହୋଇଥିବା ସମସ୍ତ ଉପକରଣ ଅତି ନିମ୍ନମାନର ହୋଇଥିବା କହିଛନ୍ତି। ଏହି ଲାଇଟ୍ ଲାଗି ଅଳ୍ପ ଦିନରେ ଖରାପ ହେବା ଓ ଟେଣ୍ଡର ଠିକାଦାର ମରାମତି କରିବା ଉପରେ ଅବହେଳାକୁ ଦାୟୀ କରିଛନ୍ତି ଅଧ୍ୟକ୍ଷା ଶାନ୍ତି ମାଝୀ। ଥୁଆମୂଳ ରାମପୁର ଏକ ଆଦିବାସୀ ଅଧ୍ୟୁଷିତ ବ୍ଲକ। ଏହି ଅଞ୍ଚଳର ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ପଠାଉଛନ୍ତି। କିନ୍ତୁ ପରିତାପର ବିଷୟ, ପ୍ରଶାସନ ଓ ନିର୍ବାଚନ ପ୍ରତିନିଧି ଜନପ୍ରତିନିଧିଙ୍କ ମଧ୍ୟରେ ସମନ୍ୱୟର ଅଭାବ ହେବା, ଅପାରଗତା ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଛି। ଯାହା କିଛି ଉନ୍ନୟନମୂଳକ କାର୍ଯ୍ୟ ହେଉଛି, ସେଥିରେ ବି ବ୍ୟାପକ ଅନିୟମିତତାର ଅଭିଯୋଗ ଆସିଥାଏ। ଏପରିକି ସମୟସୀମା ଅତିକ୍ରମ କଲେ ଟଙ୍କା ଫେରିଯାଉଥିବା ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ନିର୍ବାଚିତ ଜନପ୍ରତିନିଧିମାନଙ୍କ ଅପାରଗତା ଉପରେ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଜନସାଧାରଣ। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ପରିଚୟ ଟିକେ ଦିଅ।
ମୋ ନାଁ ହେଉଛି ବଂଶୀଧର ନାୟକ। ମୋ ଘର ହେଉଛି ସୂର୍ଯ୍ୟଗଡ଼, ଜିପି ମାଲିଗାଁ।
ଆଚ୍ଛା, ତମର ପଞ୍ଚାୟତରେ ବି କେନ୍ କେନ୍ ଗାଁରେ ଯେନ୍ ଆମର ସୋଲାର୍ ଲାଇଟ୍ ଯେନ୍ ଲାଗିଛେ?
ଆଉ ହଁ, ଯେନ୍ ଡିଏମ୍ଏଫ୍ ଫଣ୍ଡର ତ?
ହଁ, କାଣା?
ହଁ, ସୂର୍ଯ୍ୟଗଡ଼ ଲାଗିଛି ଆମର ଜିପିରେ। ଗୋଟେ ସୂର୍ଯ୍ୟଗଡ଼ ଲାଗିଛି ମାଲିଗାଁ ଜିପିରେ ବୋଲେ, କିନ୍ତୁ ଯେନ୍ ଲାଇଟ୍ ଦିଆହେଇଛି ସେଟା ପ୍ରାୟ ଲାଇଟ୍ ଖରାପ ହେଇଗଲା।
ଆଚ୍ଛା।
ପ୍ରାୟ ବୋଲେ ଯେତିକି 15 16ଟା ଦିଆହେଇଛି, ସବୁ ଲାଇଟ୍ ମିନିମମ୍ ଅଧଘଣ୍ଟା ଘଣ୍ଟାଟେ ଜଳିଲା ପରେ ପୁରା ଅଫ୍ ହେଇଯାଉଛି।
ହୁଁ।
କିନ୍ତୁ ସେ ଲାଇଟ୍ ଆକ୍ଚୁଆଲି ଦେବା କଥା ନାହିଁ, କିନ୍ତୁ ତାର ଏଷ୍ଟିମେଟ୍ କଷ୍ଟ ଅଛି 50,000 ଲେଖା।
ଆଚ୍ଛା।
କିନ୍ତୁ ସେ ଲାଇଟ୍ ମିନିମମ୍ ଯେତିକି ଜାଣିବା କଥା 15ରୁ 12 ହଜାର ଭିତରେ ଯେଉଁ ଲାଇଟ୍ ଦିଆହେଇଛି, କିନ୍ତୁ ତାକୁ 50,000 ଲେଖା ଏଷ୍ଟିମେଟ୍ ଅନୁସାରେ ବିଲ୍ କରାହେଇଛି, କିନ୍ତୁ ସେ ଜିନିଷ ହେବା କଥା ନାହିଁ।
ତ ଆପଣଙ୍କର ଦାବି କାଣା ରହିଛେ ଏହାକୁ ନେଇ?
ଆମର ଦାବି ତ ଆମେ ଚାହୁଁଛୁ, ଡିଏମ୍ଏଫ୍ ପଇସା ଯେହେତୁ ମାଇନ୍ସ ଏରିଆ ଲାଗି ଦିଆହେଉଛି, କିନ୍ତୁ ପ୍ରଫିଟ୍ କାମ ହେବା କଥା ଆମର ଏରିଆରେ। ଯେହେତୁ ଆମ ପାଇଁ ପଇସା ଦିଆହେଉଛି ସେ ପଇସା, କିନ୍ତୁ ପ୍ରଫିଟ୍ କାମ ହେଇ ନାଇଁ ପାରେ।
ତ ଏତେ କମ୍ ଟଙ୍କାର ଉପକରଣ ଲଗାଇ କରି ବେଶୀ ଟଙ୍କା ଯେନ୍ଟା ବିଲ୍ କରାହେଇଛେ ବୋଲି ଯେନ୍ ଅଭିଯୋଗ ଆଣୁଛନ୍, ଇତାର ଉପରେ କାଣା କହିବେ?
ଆର ଉପରେ ତ ଆମେ ଏବେ ତ ଗାଁ ବାଲା ବି ଆମେ ଚାହୁଁଛୁ, ଏବେ ଆର ଉପରେ କଲେକ୍ଟର ପାଖରେ କିଛି ଗୋଟେ ଲେଖା ଦାବି ଆମେ ଜଣାଇବୁ ବୋଲି ଭାବୁଛୁ। ଜଣାଇଲା ପରେ ପ୍ରଶାସନ କାଣା ବିଚାର କରିବେ, ସେଇଟା ପ୍ରଶାସନ ଉପରେ ଦେଇ ରହିଲା।
ଆଚ୍ଛା, ଇଟା ଟେଣ୍ଡରରେ ହେଇଥିଲା କି?
ହଁ, ଟେଣ୍ଡର, ଏଟା ଟେଣ୍ଡର କରାହେଇଥିଲା।
ଟେଣ୍ଡର କରାହେଇଥିଲା?
ହଁ।
ଜାଣିଛନ୍?
ହଁ, ଜାଣିଛୁ।
ହେଁ?
ହଁ।
ଟେଣ୍ଡର ନୋଟିସ୍ କରାହେଇଥିଲା?
ଟେଣ୍ଡର ନୋଟିସ୍ ତ ଜାଣିନାହିଁ, କିନ୍ତୁ ଟେଣ୍ଡର କରାହେଇଛି ବୋଲି କଣ୍ଟ୍ରାକ୍ଟର ବି ଆସି କାମ କରୁଥିଲେ, ଏଇଟା ଟେଣ୍ଡରରେ କରାହେଉଛି ବୋଲି।
ଏଇଟା ଦେଖନ୍, ଆକ୍ଚୁଆଲି ଆମେ ଶୁଣବାକେ ପାଉଥିଲୁ ବହୁତ ମିନିମମ୍ ଏଇଟା ବହୁତ ପଇସା ଆସିছে ବୋଲିକରି ଆମେ ଶୁଣୁଥିଲୁ। ଏଇଟା ଆକ୍ଚୁଆଲି ଟେଣ୍ଡର ହେବା କଥା, ସେଇ ହିସାବରେ ଟେଣ୍ଡର ହେଇକରି ହେଇଥିଲେ ଭଲ ହିସାବରେ ଜଲତା। ଏଇଟା ନାଇକି ଆଜ୍ଞା, ଏବେ ବର୍ତ୍ତମାନ ନାଇକେ ଏଇଟା ଗୋଟେ ମିନିମମ୍ ଖର୍ଚ୍ଚ ହେଇଛେ 10 ଦିନ ଭିତରେ ଜଲିକରି, ଯେହେତୁ ଲାଇଟ୍ଟା ଖରାପ ହେଇଗଲା। ତ ଏବେ ବର୍ତ୍ତମାନ ଏଇଟାର ଆମେ ଏକ୍ସପେଣ୍ଡିଚର ହିସାବରେ ଆମେ ଦେଖିଲେ, ଆମର ଅନୁମାନିକ ହିସାବରେ ହେଲେ ଟଙ୍କା 20,000 କି କେତେ 22,000 ଟଙ୍କା ଭିତରେ ଖର୍ଚ୍ଚ ହେଇଛେ। ଏଇଟା ନାଇକା 60,000, 70,000, 50,000 ବିଲ୍ ହେଇଛେ ବୋଲେ ଆମେ ଶୁଣୁଛୁ। ଏଟାର ନିହାତି ଇନେ ଏଇଟା ତାମାନେ ଅଫିସର ଆଉ ନେତା ଏମାନେ ମିଶିକରି ତାର ନାଇକା ଏଇଟା ଘୋଟାଲା ହେଇଛେ ଇନେ, ଆଉ ଏଇଟା ନିହାତି ତଦନ୍ତ ଦରକାର ଏଇଟା।
ବେକାର ବେକାର ସାର୍। ଏ ଲାଇଟ୍ ମାନେ ନାଇକି ଲୋକମାନଙ୍କର ଉଜ୍ଜଳ ହଉ ବୋଲି ନାଇକି ଲଗେଇ ଦଉଛନ୍, ସେଟା ନାଇକି 10 6 ମାସ ଯିବାର ନାଇଁ ନା, ସେଟା ଖରାପ ହେଇଯାଉଛି। ତ ଏବେ ତକ ସେ ଖରାପ ହେଲା ଲାଇଟ୍ ସେମାନେ 5 ବର୍ଷ ଗ୍ୟାରେଣ୍ଟି ଦେଇଛନ୍ କି ନାଇଁ ସେଟା ନାଇଁ ଜାନେ। ତ ଏବେ ପତେ ନାଇକି ସେ ଲାଇଟ୍ ମାନେ ଖରାପ ହେଇକରି ପଡ଼ିଛେ, ଆରୁ ଇଟାର ଆକ୍ସନ୍ ବି ନାଇଁ ନେବାର୍ ସେମାନେ।
ଏତାର ପରେ କି ବିଡ଼ିଓ କାଣା କିଛି କହିଛନ୍ତି ତାର ଉପରେ?
ନୂଆ ବିଡ଼ିଓ ସାର୍, ଏଇଟା ମୁଇଁ ତ ଜଣେଇଲାର ନାଇଁ।
ଆଚ୍ଛା, ଆପଣ ଜାଣିଛନ୍ କି ଏଇଟା କେତେ ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଏଇଟା ଆସିଥିଲା ଆମର ଯେନ୍ ସୋଲାର୍ ଲାଇଟ୍ର?
ଜାଣିଛି ସାର୍, ଏଇଟା 72 ଲକ୍ଷର ଟଙ୍କା ଆସିଥିଲା।
ଆଚ୍ଛା।
କେତେଟା ଗାଁକେ ଲାଗିଛି?
ଏଇଟା ତିନିଟା ଜିପିନେ ଲାଗିଥିଲା ସାର୍, ଆଉ ହେଡ଼କ୍ୱାର୍ଟର ନେ ମାଣିକେଶ୍ୱର ଛକ ଟୁ ତହସିଲଦାର ଛକ ଏଇଟା ଲାଗିଥିଲା।
ପାଞ୍ଚଟା ଭିଲେଜ।
ପାଞ୍ଚଟା।
ଆଚ୍ଛା, ଆମର ଇନ ଏ ପର୍ ପୋଲ୍ କେତେ ଟଙ୍କା ଲେଖା ମାନେ ବିଲ୍ ହେଇଛି ବୋଲି ଆପଣ ଭାବୁଛନ୍?
ଓ କେତେ ଟଙ୍କା ହେଇଛି ସାର୍, ମୋତେ ଟିକେ ସେଟା ଜଣା ନାହିଁ, ଦେଖିଲେ ଜାଣିଥିବି, ନାଇଁ ଜାଣିବାର ଆଜ୍ଞା ଏଟା।